Hello friends, welcome back to my YouTube channel. ଆଜି ବର୍ତ୍ତମାନ ଏକ୍ସପ୍ଲୋର କରିବା ଆମର ହୁମ୍ମା, ଯେଉଁଟାକି ମାନେ ସବୁଠାରୁ ଅଧିକ ବିକ୍ରି ହେଉଥିବା ଶୁଖୁଆ। ଶୁଖୁଆ ଉପରେ ଆପଣ ଦେଖନ୍ତୁ, କେତେ ପ୍ରକାର ଶୁଖୁଆ ଏଠି ଅଛି, ଆପଣ ଦେଖିପାରିବେ। କେତେ ପ୍ରକାର ଶୁଖୁଆ! ଓଡିଶାର ସର୍ବବୃହତ ଶୁଖୁଆ ହାଟ, ଯେଉଁଟାକି ହୁମ୍ମା ହାଟ, ଏଇଟା ଅବସ୍ଥିତ ଅଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଯଦି ଆପଣ ଏ ହାଟକୁ ଆସିବାକୁ ଚାହୁଁଛନ୍ତି ବା ଯଦି ବ୍ରହ୍ମପୁର ଯିବା ବାଟରେ ଆପଣ ରମ୍ଭା ପାର ହେଲା ପରେ ଆମର ପଡ଼ୁଛି ଆମର ପାଲୁର ଜଙ୍କସନ୍। ପାଲୁର ଜଙ୍କସନ୍ ଛକ ପାର ହେଲା ପରେ ଇଏ ହାଟ ପଡ଼ୁଛି, ଯେଉଁଟାକି ପାଖାପାଖି 200-300 ମିଟର ଡାହାଣ ପଟକୁ। ଯଦି ଆପଣ ବ୍ରହ୍ମପୁର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ହୁମ୍ମା ଛକ ପାର ହେଲା ପରେ ଏଇଟା ବାଁ ପଟକୁ ପଡ଼ିବ। ତ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି ଏତେ ବଡ଼ ହାଟ। ଏଠି ପ୍ରତ୍ୟେକ ଶନିବାର ଆଉ ରବିବାର 2 ଦିନ ହାଟ ବସେ। ପାଖାପାଖି ମୁଁ ଜଣେ ଭାଇଠୁ ପଚାରିଲି, ଇଏ ହାଟ ପାଖାପାଖି 60 ବର୍ଷର ପୁରୁଣା ହାଟ ବୋଲି ସେ କହିଲେ। ଏଇଠାରୁ ହିଁ ଓଡ଼ିଶାର ସବୁ ଜାଗାକୁ ଶୁଖୁଆ ରପ୍ତାନୀ କରାଯାଏ। ଆଉ ପ୍ରତ୍ୟେକ ସପ୍ତାହରେ ପାଖାପାଖି 50 ଲକ୍ଷରୁ 1 କୋଟି ଟଙ୍କା ପାଖାପାଖି ଏଠି ବେପାର ହୁଏ। ଜଣେ ଭାଇଠୁ ମୁଁ ପଚାରି ବୁଝିଲି। ଆଉ ଏ ଶୁଖୁଆ ହାଟ ପାଇଁ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଜୀବିକା ପାଆନ୍ତି। 1962 ମସିହାରେ କିଛି ବ୍ୟକ୍ତିଙ୍କ ମାଧ୍ୟମରେ ଇଏ ହାଟ ଷ୍ଟାର୍ଟ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଜାତୀୟ ସ୍ତରର ମାନ୍ୟତା ଦିଆଯାଇଥିଲା। ଏଠି ସବୁ ପ୍ରକାର ଆପଣ ଶୁଖୁଆ ଦେଖିପାରିବେ। ଆପଣ ଦେଖିପାରୁଥିବେ କେତେ ପ୍ରକାର ଶୁଖୁଆ ଅଛି, ଯେମିତିକି ଚାନ୍ଦି, ଚିଙ୍ଗୁଡ଼ି, କୋଇଲି, କଦଳୀ ମଞ୍ଜ, କିଆ, ପିତା, ଇଲିଶି, ପଥରମୁଣ୍ଡି, ଖଇରିଆ, ପ୍ରାୟ 100ରୁ ଅଧିକ ପ୍ରକାର ଲୁଣି ଓ ଅଲଣି ଶୁଖୁଆ ଏଠି ଆପଣ ଦେଖିପାରିବେ। 50 ଟଙ୍କାରୁ 1500 ଟଙ୍କା ଯାଏଁ ବି କିଲୋ ରହିଛି ଏଠି। ବାପରେ! ଏଠାକୁ ପାଖାପାଖି ଆମର ଯେମିତି କଲିକତା, ପାରାଦ୍ୱୀପ, ପୁରୀ, ଅସ୍ତରଙ୍ଗ, କୋଣାର୍କ, ଭଦ୍ରକ, ବାଲେଶ୍ୱର, କାକିନଡ଼ା, ଇଚ୍ଛାପୁର ଠାରୁ ଏଠୁ ଶୁଖୁଆ ଆସେ। ସେତିକି ନୁହଁ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଓଡ଼ିଶାର ବିଭିନ୍ନ ଜାଗାରୁ ଏଠାକୁ ଶୁଖୁଆ ବିକ୍ରି ହେବା ପାଇଁ ଆସେ। ଏ ହାଟ ଚଲାଇବା ପାଇଁ ସ୍ୱତନ୍ତ୍ର ଗୋଟେ କମିଟି ଅଛି, ଯେଉଁଟାକି ହୁମ୍ମାର ସରପଞ୍ଚ ମାଧ୍ୟମରେ ଏଇଟା କରାଯାଉଛି ସେ କମିଟି। କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ ଯେତିକି ମୁଁ ମାନେ ଜାଣିଲି, ବର୍ଷକୁ ପାଖାପାଖି 40 ଲକ୍ଷ ଟଙ୍କା ଏଠୁ ରାଜସ୍ୱ ଆଦାୟ ହୁଏ ଓଡ଼ିଶା ସରକାରଙ୍କ ପାଇଁ। ଯେଉଁ ଓଡ଼ିଶା ସରକାର କିନ୍ତୁ ଏଥିପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଅଲରେଡ଼ି ବର୍ଷା ଦିନେ ସୁଟ୍ କରିଛି, ରାଇଟ୍, ସେପ୍ଟେମ୍ବର ମାସରେ 2023। କିନ୍ତୁ ଆପଣ ଦେଖନ୍ତୁ, ମାନେ କୌଣସି ବ୍ୟବସ୍ଥା ନାହିଁ। ଚିନ୍ତା କଲେ ଆପଣ, ଯଦି ବର୍ଷା ହେବ ତ ଏମାନେ କୁଆଡ଼େ ଯିବେ? ସେମିତି ବି କୌଣସି ବ୍ୟବସ୍ଥା ନାହିଁ ଯେଉଁଠି ଯାଇକି ସେ ରହିପାରିବେ। ତ ଏଥିପ୍ରତି ସରକାରକୁ ନିହାତି ରୂପେ ଧ୍ୟାନ ଦେବା ଦରକାର। ମୁଁ ଶୁଣା ପାଇଲି ଯେ 2018ରୁ 18 ମସିହାରୁ ଏଠି କିଛି ବ୍ୟବସ୍ଥା କରାଯାଇଥିଲା, କିଛି ଭିତ୍ତିପ୍ରସ୍ତର ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ବ୍ୟବସ୍ଥା ଆରମ୍ଭ ହେଇନାହିଁ। ତ ଖୋଲା ଆକାଶ ତଳେ ଆପଣ ଚିନ୍ତା କରନ୍ତୁ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ବର୍ଷକ 12 ମାସ ପ୍ରତ୍ୟେକ ସପ୍ତାହରେ ଏମାନେ ବିକ୍ରି କରୁଛନ୍ତି। ଆପଣ ଚିନ୍ତା କରନ୍ତୁ କେତେ କଷ୍ଟରେ ଏମାନେ ବିକ୍ରି କରୁଥିବେ। ଆଉ ଶନିବାର ଦିନ ଆସିବା, ରହିବା ସେଠି, ବର୍ତ୍ତମାନ ପୁଣି ତା ପରଦିନ ବିକ୍ରି କରିବା, ଏସବୁ ଜିନିଷ ବହୁତ ମାନେ ଶୁଣିଲା ଆସକୁ ବି କଷ୍ଟ ଲାଗୁଛି। ଚିନ୍ତା କରନ୍ତୁ କେଉଁ ମାନେ ସମୟ ଦେଇକି ଏମାନେ ଗତି କରୁଥିବେ, ଯେଉଁଟାକି ଏମାନଙ୍କର ଅଭ୍ୟାସ ହେଇସାରିଲେଣି ଖୋଲା ଆକାଶ ତଳେ ବିଜନେସ୍ କରିବା ବା ବେପାର କରିବା। ତ ସ୍ୱତନ୍ତ୍ର ଯଦି ହାଟ ବନିଯାଆନ୍ତା ସରକାରଙ୍କ ତରଫରୁ ବା କମିଟି ତରଫରୁ, ବହୁତ ବଢ଼ିଆ ହୁଅନ୍ତା। ଯେହେତୁ ବ୍ୟବସ୍ଥା ହେଇଛି ଭିତ୍ତିପ୍ରସ୍ତର ହେବା ପାଇଁ ଓଡ଼ିଶା ସରକାର ତରଫରୁ, ତ ନିହାତି ରୂପେ ହାଟ ହେବା ଦରକାର ସ୍ୱତନ୍ତ୍ର।
ରୋଡ଼ ସାଇଡ଼୍ ଆଡ଼େ ଯଦି ଆମେ ଯିବା, ପାଖାପାଖି ବହୁତ ବଡ଼ ବଡ଼ ଗାଡ଼ି ଏଠି ଆସିକି ଲାଗିଛି। ମାନେ କେତେ କେତେ କୁଇଣ୍ଟାଲ ଶୁଖୁଆ ଏ ଜାଗାକୁ ଆସୁଛି, ଆପଣ କଳ୍ପନା କରିପାରିବେ ନାହିଁ। ତାମ୍ପଡ଼ାର ବହୁ ପ୍ରକାର ଭେରାଇଟି ଆପଣ ଦେଖିପାରୁଥିବେ। ଆଉ ମୋର ସବୁଠାରୁ ଶୁଖୁଆ ଯେଉଁଟା ମୋତେ ଭଲ ଲାଗେ, ଗୋଟେ ହେଲା ତାମ୍ପଡ଼ା, ଆଉ ଗୋଟେ ହେଲା ପଥର ମୁଣ୍ଡି, ଆଉ ଅଲଣା ଶୁଖୁଆ। ଅଲଣାର ଯେକୌଣସି ଶୁଖୁଆ ହେଉ, ଛୋଟ ଛୋଟ ଶୁଖୁଆ, ତାକୁ ବି ଖାଇବାକୁ ମଜା ଲାଗେ। ତ ଏଇ ତିନିଟା ଶୁଖୁଆ ମୋର ଫେଭରାଇଟ୍। ଗୋଟେ ହେଲା ପଥର ମୁଣ୍ଡି, ଆଉ ଗୋଟେ ତାମ୍ପଡ଼ା ଶୁଖୁଆ, ତା ସହିତ ଆମର ଅଲଣା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।